ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପବିତ୍ର ମହାଶିବରାତ୍ରି ଅବସରରେ ନିଜ ରାଶି ଅନୁସାରେ କେମିତି କରିବେ ମହାଦେବଙ୍କ ପୂଜା ଅର୍ଚ୍ଚନା। ପବିତ୍ର ମହାଶିବରାତ୍ରି ଅବସରରେ ନିଜ ରାଶି ଅନୁସାରେ କେମିତି କରିବେ ପୂଜା। ମହାଶିବରାତ୍ରି ପର୍ବରେ ଭଗବାନ ଶିବ ମାତା ପାର୍ବତୀ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ଦିନ ଶାସ୍ତ୍ରରେ ଅତ୍ୟନ୍ତ ପବିତ୍ର ଦିବାରାତ୍ର ବୋଲି ପାଳନ କରାଯାଏ। ଏହି ଦିନ ଶିବ କେବଳ ଜଳାଭିଷେକରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ଗ୍ରହରୂପୀ ସଂକର୍ଷଣ ହର ହରିବେ ସର୍ବପାପ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 12ଟି ରାଶିରେ ଜଗତବନ୍ଧା ଆବାଳ ବୃଦ୍ଧ ବନିତା 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ରକୁ ନେଇ ଆତଯାତ ହେଉଛନ୍ତି। ରାଶିଧିପତି 12ଟି ରାଶି ଅନୁଯାୟୀ ପୂଜା କରିବା ଏହି ଉପାୟ କହିଛି ମୁଁ ଏଇ ଭିଡ଼ିଓରେ। ତେବେ ରାଶି ଅନୁଯାୟୀ କିପରି ରହିବ ଆପଣଙ୍କ ଶିବରାତ୍ରିରେ ପୂଜା ବିଧି? ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ, ତାଙ୍କ ପାଇଁ ଲାଲ ରଙ୍ଗ ଶୁଭ ଅଟେ। ଲାଲ ଚନ୍ଦନ ବା ଲାଲ ରଙ୍ଗର ପୁଷ୍ପ ଯଦି ଭଗବାନ ଭୋଳେନାଥଙ୍କୁ ଅର୍ପଣ କରାଯାଏ, ତେବେ ଏହା ବହୁତ ପୁଣ୍ୟ ଫଳ ପ୍ରଦାନ କରିଥାଏ। ଏହି ପୂଜାରେ ନାଗେଶ୍ୱରାୟ ମନ୍ତ୍ର ଜପ କରି ଭଗବାନ ଶିବଙ୍କର ମନସ୍କାମନା ଶୀଘ୍ର ପୂରଣ କରିଥାନ୍ତି। ବୃଷ ରାଶି ବ୍ୟକ୍ତି। ବୃଷ ରାଶି ଭଗବାନ ଶିବଙ୍କର ବାହନ ଅଟନ୍ତି, ମାନେ ଷଣ୍ଢ। ଏହି ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର। ଧଳା ରଙ୍ଗ ଆପଣଙ୍କ ପାଇଁ ଶୁଭ। ବୃଷଭ ରାଶି ବ୍ୟକ୍ତିମାନେ ଶିବଙ୍କୁ ଚମ୍ପା ଚମେଲି ଫୁଲରେ ପୂଜା କରିବା ଉଚିତ। ତା ସହ କଷ୍ଟରୁ ମୁକ୍ତି ଲାଭ ପାଇଁ ଶିବ ରୁଦ୍ରାଷ୍ଟକ ପାଠ କରିବା ନୁତବା ସହଜ ସରଳରେ ମହାରୁଦ୍ରାୟ ନମ ମନ୍ତ୍ର ଜପ କରିବା ଆବଶ୍ୟକ। ତୃତୀୟରେ ହେଲା ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ବୁଧ। ମିଥୁନ ରାଶି ବ୍ୟକ୍ତି ଶିବଙ୍କୁ ଦୁଦୁରା ଫୁଲ, ଭାଙ୍ଗ ଅର୍ପଣ କରିପାରିବେ। ତା ସହ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ଜପ କଲେ ଅତ୍ୟନ୍ତ ଲାଭ ମିଳିବ। କର୍କଟ ରାଶି ବ୍ୟକ୍ତି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ର ଅଟନ୍ତି, ଯାହାକୁ କି ଭଗବାନ ଶିବ ନିଜେ ଜଟାରେ ଧାରଣ କରିଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଶିବଲିଙ୍ଗରେ ଅଭିଷେକ ଭାଙ୍ଗ ମିଶ୍ରିତ କ୍ଷୀରରେ କରିବା ଉଚିତ। ରୁଦ୍ରାକ୍ଷ ଦେଇ ପାଠ କଲେ କଷ୍ଟରୁ ମୁକ୍ତି ମିଳିବ। ସହଜ ସରଳରେ ଚନ୍ଦ୍ରଚୂଡ଼ାୟ ମନ୍ତ୍ର ଜପ କରିବା ଆବଶ୍ୟକ। ସିଂହ ରାଶି ବ୍ୟକ୍ତି। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସିଂହର ରାଶି ବ୍ୟକ୍ତିମାନେ ଶିବଙ୍କୁ ନାଲି କନିଅର ଫୁଲ ଚଢ଼ାଇବା ଆବଶ୍ୟକ। ଏହା ସହ ଶିବ ମନ୍ଦିରରେ ଶିବଙ୍କ ଚାଳିଶା ପାଠ କରିବା ଦରକାର। ଏହି ପୂଜା ଆପଣଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇପାରେ। ନହେଲେ ସହଜ ସରଳରେ ମହାରୁଦ୍ରାୟ ମନ୍ତ୍ର ଜପ କରିପାରିବେ, ମହାରୁଦ୍ରାୟ ନମ। କନ୍ୟା ରାଶି ବ୍ୟକ୍ତି। କନ୍ୟା ରାଶିର ସ୍ୱାମୀ ବୁଧ ଅଟନ୍ତି। ଏହି ରାଶିର ଜାତ ବ୍ୟକ୍ତିମାନେ ଶିବଙ୍କୁ ବେଲପତ୍ର, ଦୁଦୁରା ଏବଂ ଭାଙ୍ଗ ଆଦି ଅର୍ପଣ କରିବା ଆବଶ୍ୟକ। ଏହା ସହ ସର୍ପେଶ୍ୱରାୟ ମନ୍ତ୍ର ଜପ କଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୁଳାରାଶି ବ୍ୟକ୍ତି। ତୁଳାରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଆପଣଙ୍କୁ ମିଶ୍ରିଯୁକ୍ତ କ୍ଷୀରରେ ଶିବଲିଙ୍ଗରେ ଅଭିଷେକ କରିବା ଆବଶ୍ୟକ। ତା ସହ ଶିବଙ୍କ ସହସ୍ରନାମ ଜପ କରିବା ଆପଣଙ୍କ ରାଶି ଅନୁଯାୟୀ ଶୁଭ ପ୍ରଦାନକାରୀ। ନଚେତ୍ ସହଜ ସରଳରେ ମହେଶ୍ୱରାୟ ନମ ମନ୍ତ୍ର ଜପ କରିବା ଆବଶ୍ୟକ। ବିଛା ରାଶି ବ୍ୟକ୍ତି। ବିଛା ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ନାଲି ମନ୍ଦାର, କନିଅର, ବେଲପତ୍ରରେ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ଏହା ସହ ରୁଦ୍ରାଷ୍ଟକ ପାଠ କଲେ ଏହି ରାଶିର ବ୍ୟକ୍ତିମାନେ ତାଙ୍କ ପାଇଁ ଅନେକ ସୌଭାଗ୍ୟ ଏବଂ ସଫଳତାର ରାସ୍ତା ଖୋଲିଯାଏ। ଧନୁରାଶି ବ୍ୟକ୍ତି। ବୃହସ୍ପତି ହେଉଛନ୍ତି ଧନୁରାଶିର ସ୍ୱାମୀ। ତାଙ୍କର ହଳଦୀ ରଙ୍ଗର ଫୁଲ ପ୍ରିୟ। ଧନୁରାଶିର ବ୍ୟକ୍ତି ସକାଳୁ ଉଠି ଭଗବାନ ଶିବଙ୍କର ପୂଜା ହଳଦୀ ରଙ୍ଗର ଫୁଲରେ କରିବା ଉଚିତ। କ୍ଷୀରି ଭୋଗ କରିବା ଆବଶ୍ୟକ ଏବଂ ଶିବାଷ୍ଟକ ପାଠ କଲେ କଷ୍ଟନାଶ ହେବ। ନଚେତ୍ ସହଜ ସରଳରେ ଶ୍ରୀ ଶଙ୍କରାୟ ନମଃ ମନ୍ତ୍ର ଜପ କରିବା ଆବଶ୍ୟକ। ମକର ରାଶି ବ୍ୟକ୍ତି। ମକର ରାଶିର ସ୍ୱାମୀ ଶନି ଅଟନ୍ତି। ଦୁଦୁରା, ଭାଙ୍ଗ, ଅଷ୍ଟଗନ୍ଧା ଆଦିରେ ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମିଳିବ। ଏହା ସହ ପାର୍ବତୀ ନାଥାୟ ନମଃ ମନ୍ତ୍ର ଜପ କରିବା ଆବଶ୍ୟକ। କୁମ୍ଭ ରାଶି ବ୍ୟକ୍ତି। କୁମ୍ଭ ରାଶିର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ଏହି ଜାତକର ବ୍ୟକ୍ତି ଆଖୁରସରେ ଶିବଙ୍କୁ ଅଭିଷେକ କରିବା ଆବଶ୍ୟକ। ଏହା ସହ ଶିବାଷ୍ଟକ ପାଠ କରିବା ଉଚିତ।
ସହଜ ସରଳରେ କାଳେଶ୍ୱରାୟ ନମଃ ମନ୍ତ୍ର ଜପ କରିବା ଆବଶ୍ୟକ। ମୀନରାଶି ବ୍ୟକ୍ତି। ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଏହି ରାଶିର ବ୍ୟକ୍ତିମାନଙ୍କୁ ପଞ୍ଚାମୃତ, ଦହି, ଦୁଗ୍ଧ, ହଳଦୀ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ଉଚିତ। ଏହା ସହ ଚନ୍ଦନମାଳରେ 108 ଥର ପଞ୍ଚାକ୍ଷରୀ ମନ୍ତ୍ର ନମଃ ଶିବାୟର ଜପ କରିବା ଆବଶ୍ୟକ। ଜାଣିଲେ ମହାଶିବରାତ୍ରି ଅବସରରେ ରାଶି ଅନୁସାରେ ପୂଜା ବିଧି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।